ମାଛର ଦାମ ହେଉଛି 29,200। ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କାରଣ ଆମେ ଯେଉଁଠି ମାଛ କିଲୋ ସାଧାରଣତଃ ଗୋଟେ ମାଛ କିଲୋ ଆମେ କେତେ 200 ନହେଲେ 300 ଟଙ୍କାରେ କିଣୁଛୁ, କିନ୍ତୁ ଏଇ ମାଛରେ ଏମିତି ଅଛି କ'ଣ ଯେ ଏହାର ଦାମ ହେଉଛି 29,000 ଟଙ୍କା। ତେବେ ଏ ମାଛ ମଧ୍ୟ ଏ ମାଛରେ କିଛି ଔଷଧୀୟ ଗୁଣ ଅଛି, ଯେଉଁଥିପାଇଁ କି ଏ ମାଛର ଦାମ ଅଧିକ ରହିଛି। ଇଏ ହେଉଛି ସେଇ ମାଛ। ଆଉ ଏ ମାଛର ଓଜନ ଯେତେବେଳେ ଧରା ହେଇଥିଲା, 4 କିଲୋ ଓଜନର ଇଏ ମାଛ ରହିଛି ଆଉ ମାଛର ଦାମ ହେଉଛି 29,200 ଟଙ୍କା। ତ ଏଥିରୁ ଆପଣ ଅନୁମାନ କରନ୍ତୁ ଏ ମାଛର କେତେ ଡିମାଣ୍ଡ ରହିଛି। ବିଭିନ୍ନ ସମୟରେ ଅନେକ ମାଛ ଧରାଯାଆନ୍ତି ଯାହା ମଧ୍ୟରେ କି ଗୋଟେ ଔଷଧୀୟ ଗୁଣ ଥାଏ। ଗୋଟେ ଠିକ୍ ସାଧାରଣ ଯେମିତିକି ଆମେ ରୋହି ଭାକୁର ଏଇ ଯେଉଁ ସବୁ ମାଛ ଖାଉଛେ, ଠିକ୍ ସେଇ ମାଛ ଭଳି ଏଇ ମାଛଟି ଦେଖାଯାଉଛି ଆକାର ହିସାବରେ, ଯେମିତି ବଡ଼ ମାଛ ଆସେ, କିନ୍ତୁ ଇଏ ମାଛ ହେଉଛି ଟିକେ ଅଲଗା। 4 କିଲୋ ଓଜନରେ ମାଛ 29,000 ଟଙ୍କାରେ ବିକ୍ରି ହେଇଛି। ଭଦ୍ରକ ଧାମରାରେ ଏ ମାଛକୁ ଏକ ମେଡିସିନ କମ୍ପାନୀ କିଣିଛି। ମାଛରେ ଔଷଧୀୟ ଗୁଣ ଥିବାରୁ ଏ ମାଛର ଦାମ ଏତେ ଅଧିକା ବୋଲି ଯାହାକି ଯେଉଁମାନେ ମାଛ ଯେଉଁ ମତ୍ସ୍ୟଜୀବୀ ରହିଛନ୍ତି ସେମାନଙ୍କ କହିବା କଥା। ଧାମରା ଚନ୍ଦିନୀପାଳ କଣ୍ଟାରେ 4 କିଲୋର ଏ ମାଛର ନିଲାମ ଡକାଯାଇଥିଲା ଏବଂ ଏ ମାଛଟିକୁ ବିକ୍ରି କରାଯାଇଥିଲା। ତେବେ ଅନେକ ସମୟରେ ଏମିତି ଆମେ ଦେଖିଛୁ ଭଦ୍ରକ ଧାମରାରେ କେମିତି ମାନେ ଔଷଧୀୟ ଗୁଣ ଥିବା ମାଛ ବେଳେବେଳେ ଧରା ପଡ଼ନ୍ତି ଜାଲରେ, ଆଉ ପରବର୍ତ୍ତୀ ସମୟରେ ସେମାନଙ୍କୁ ଏମିତି ଚଢ଼ା ଦରରେ ବିକ୍ରି କରାଯାଏ। ଗୋଟେ ଗୋଟେ ମାଛ ଓଜନ ହିସାବରେ 4000 କେଜିରେ, 7000 ମାଛ କେଜିରେ ବିକ୍ରି କରାଯାଏ। ଏଇ ମାଛଟି ଯେମିତି ଦେଖନ୍ତୁ 4 କିଲୋର ମାଛ, କିନ୍ତୁ ଏହାକୁ ବିକ୍ରି କରାଯାଇଛି 29,200ରେ। ତ ଏ ମାଛର ଦାମ ହିଁ ସେମିତି, କାରଣ ଅନେକ ଔଷଧୀୟ ଗୁଣ ଏଇ ମାଛଙ୍କ ମଧ୍ୟରେ ରହିଛି, ଯାହାକୁ କି ମେଡିସିନ କମ୍ପାନୀକୁ ବିକ୍ରି କରାଯାଇଥାଏ। ଅନେକ ସମୟରେ କୋଲକାତାର କିଛି କମ୍ପାନୀ ମଧ୍ୟ ଏହାକୁ କିଣିଥାନ୍ତି। ତ ଏଇ ମାଛ ଗୁଡ଼ିକର ସେଥିପାଇଁ ଏତେ ଡିମାଣ୍ଡ ରହିଛି। ତ ଯେତେବେଳେ ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ଯାଉଛନ୍ତି, ଜାଲରେ ସେମାନଙ୍କର ବିଭିନ୍ନ ପ୍ରଜାତିର ସମୁଦ୍ରରେ ମାଛ ପଡ଼ୁଛନ୍ତି, କିନ୍ତୁ ତା ଭିତରେ ଯେତେବେଳେ ଏମିତି ଗୋଟେ ବିରଳ ପ୍ରଜାତିର ମାଛ ପଡ଼ୁଛି, ସେ ବିରଳ ପ୍ରଜାତିର ମାଛକୁ ନେଇକି ସମସ୍ତଙ୍କ ଭିତରେ ଯେତେବେଳେ ଆଖପାଖ ଯେଉଁ ଲୋକମାନେ ରହିଛନ୍ତି, ଧର କେଉଁ ମାର୍କେଟକୁ ଅଣାଗଲା, ସେତେବେଳେ ଏତେ ଲୋକ ଥିବେ, ସମସ୍ତଙ୍କ ଭିତରେ ଗୋଟେ କୌତୂହଳ ଆସେ, ଗୋଟେ ଆଗ୍ରହ ଆସେ ଯେ ମାଛରେ ଏମିତି ଅଛି କ'ଣ, କେମିତି ଦେଖାଯାଉଛି ଏ ମାଛ। ଆପଣ ଏ ମାଛଟାକୁ ଦେଖିଲେ ଗୋଟେ ସାଧାରଣ ମାଛ ଭଳି ହିଁ ଦେଖାଯାଉଛି, କିନ୍ତୁ ଇଏ ମାଛର କିଛି ଔଷଧୀୟ ଗୁଣ ରହିଛି, ଯେଉଁଥିପାଇଁ କି ଏ ମାଛର ଦାମ ହେଉଛି 29,000 ଟଙ୍କା। ଅର୍ଥାତ୍ ଏ 29,000 ଟଙ୍କିଆ ମାଛକୁ ନେଇକି ଭଦ୍ରକ ଧାମରାରେ ଯେମିତିକି ଚର୍ଚ୍ଚା, ଏ ମାଛକୁ ମେଡିସିନ କମ୍ପାନୀ କିଣିଛି ଆଉ ତାପରେ ମାଛଟି ଧରା ପଡ଼ିବା ପରେ ଯିଏ ଯାହା ଜାଲରେ ଆସିଛି ଏ ମାଛଟି, ସେ ତାକୁ ନିଲାମୀ ଡାକିଥିଲେ। ମାଛଟିର ଓଜନ 4 କେଜି ରହିଛି। ପୂର୍ବରୁ ମଧ୍ୟ ଆମେ ଦେଖିଛେ ଏମିତି ଅନେକ ମାଛ ଯେଉଁଗୁଡ଼ାକି ଜାଲରେ ପଡ଼ିଛନ୍ତି ଆଉ ତାଙ୍କୁ ମଧ୍ୟ ଏମିତି ଚଢ଼ା ଦରରେ ବିକ୍ରି କରାଯାଇଛି। ତ ଅନେକ ସମୟରେ ଏମିତି କିଛି ଔଷଧୀୟ ଗୁଣ ଥିବା ମାଛ ମଧ୍ୟ ଜାଲରେ ପଡ଼ିଥାନ୍ତି, ତ ତାକୁ ନେଇକି ନିଲାମ ଡକାଯାଇଥାଏ। ଅନେକ ଔଷଧୀୟ କମ୍ପାନୀ ମଧ୍ୟ ଅଛନ୍ତି ଯେଉଁମାନେ କି ଏ ମାଛ କିଣିବାକୁ ଆଗ୍ରହ ପ୍ରକାଶ କରନ୍ତି, କାରଣ ଏମାନଙ୍କ ଭିତରୁ ବା ମାଛ ତେଲରୁ ଅନେକ ପ୍ରକାରର ଔଷଧ ବି ତିଆରି ହୁଏ, ଆମେ ଜାଣିଛେ। ତ ଏଇ ପ୍ରଜାତିର କିଛି ମାଛ ଯେଉଁମାନେ କି କାମରେ ଆସିଥାନ୍ତି ବା ଯେଉଁମାନଙ୍କ ନେଲା ପରେ ଏମାନଙ୍କ ଠାରୁ ଔଷଧ ପ୍ରସ୍ତୁତ କରାଯାଏ।
7,000, 7,001, 7,000 7,000, 7,000, 7,100, 7,100, 7,200, 7,200, 7,000, 7,000, 7,000, 7,001, 7,000।